ସ୍ପନ୍ଦନ ଟିଭିରେ ଆଜି ଆମେ ଶିଖିବା ରୋହି ମାଛର ଫ୍ରାଏ କେମିତି ହୁଏ। ରୋହି ମାଛର ଫ୍ରାଏ ଆମର ତ ଏଇଟା ଟାଉନ୍ ବେପାର, ଗାଁ ହେଇଥିଲେ ପୋଖରୀ ଧରିକି ଦେଖେଇଥାନ୍ତୁ। ଏଇଟା ହେଉଛି ଟାଉନ୍, କଟକ ସହର ଜଗତପୁର। ତ ଏଠି ଆମେ ଦୋକାନରୁ କିଣି ଆଣିଛେ ରୋହି ମାଛ। ଆମର ଆସିଛି ବୋଧେ 1.5 କିଲୋ ମାଛ ଆସିଛି। ତ ରୋହି ମାଛର ଫ୍ରାଏ କେମିତି ହେବ? ପ୍ରଥମେ ଆଣିବେ, ତାକୁ ଭଲ ଭାବରେ ଧୋଇଦେବେ ପାଣିରେ ଭଲରେ। ଏଇଗୁଡ଼ା କାତି ବାତି ଥିବ, ତାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ପରିଷ୍କାର କରି କାଟି ବାଟି ଏମିତି କାଟି ବାଟି ଛଡ଼େଇଦେବେ। କାଟି ଫାଟି ଥିବ ଆଉ ଏପଟ ସେପଟ କରି ଛଡ଼େଇଦେବେ। ଲାଞ୍ଜ ପାଖଟା କାତି ରହିବ, ଭଲ ଭାବରେ ଛଡ଼େଇଦେବେ। ଶିରା ଫିରା ପାଖ ଗୁଡ଼ା ଏମିତି ଦେଖିଦେବେ ଭଲ ଭାବରେ, ଭଲ ଭାବରେ, ଭଲ ଭାବରେ ପରିଷ୍କାର ଭାବରେ। ଭଲ ଭାବରେ ମାଛ ଧୋଇ ସାରିଲା ପରେ ତାପରେ ପଡ଼ିବ ଲୁଣ ପକାଇବେ। ମୋ ମମି ଲୁଣ ପକାଉଛନ୍ତି। ଲୁଣ ଟିକେ ପକାଇଦେବେ 2 ଚାମଚ, କାହିଁକିନା ଆମର 1.5 କିଲୋ। ତାପରେ ହଳଦୀ ଗୁଣ୍ଡ 2 ଚାମଚ ଛୋଟ ଚାମଚରେ। ତାପରେ ସୋରିଷ ତେଲ, ଆମର ପତଞ୍ଜଳି ସୋରିଷ ତେଲ ଆସିଛି। ସୋରିଷ ତେଲ ଟିକେ ଭଲ ଭାବରେ ପକାଇଦେବେ। ତାପରେ ମିକ୍ସ କରିଦେବେ।
ସୋରିଷ ତେଲ ଦେଲେ ଭାଙ୍ଗିବନି।
ସୋରିଷ ତେଲଟା ଦେବା କାରଣ ବହୁତ ଲୋକ, ବହୁତ ଲୋକଙ୍କର ବିଭିନ୍ନ ମତ, କିନ୍ତୁ ଆମ ମମିଙ୍କ ମତ ଅନୁସାରେ କୁହନ୍ତି ଯେ ସୋରିଷ ତେଲଟା ଏବେ ଗୋଳେଇଲା ବେଳେ ଟିକେ ଦେଇଦେଲେ ମାଛ ଭାଙ୍ଗିବନି। ମାଛକୁ ଯେତେବେଳେ ତେଲରେ ଯେତେ ପଚରା ମାଛ ହଉ, ଯାହା ହଉ, ମାଛଟା ଭାଙ୍ଗିବନି।
ମାଛ ପଚରା।
ମାନେ ଯେତେବେଳେ ମାଛ ଛଣା ହେବ ତେଲରେ, ତା ସେତେବେଳେ ମାଛଟା ଭାଙ୍ଗିବନି। ତ କ'ଣ କରିବେ ନା ହଳଦୀ, ଲୁଣ ଆଉ ତେଲ ମିକ୍ସ କରି ଟିକିଏ ସମୟ ଛାଡ଼ିଦେବେ।
10 ମିନିଟ୍ ମ୍ୟାରିନେଟ୍ କରିଦେବେ।
ହଁ, ଟିକେ ସମୟ ଛାଡ଼ିଦେଲେ ସେଥିର ଅଟୋମେଟିକ୍ ଭେଦିଯିବ, ଲୁଣ ହଳଦୀ ମ୍ୟାରିନେଟ୍ ଟାଇପ୍ର ହେଇଯିବ। ଘୋଡ଼ଣା ଦେଇଦ। ଭଲ ଭାବରେ ଗୋଳେଇଦେବେ। ଲୁଣଟା ପଶିବା ଦରକାର, ହଳଦୀଟା ଲାଗିବା ଦରକାର। ଗୋଳେଇ ଦେବୁ, ଘୋଡ଼ଣା ଗୋଳେଇଦେବେ। ଗୋଳେଇକି ଟିକେ ସମୟ ଘୋଡ଼େଇ ସାରି ଟିକେ ସମୟରେ ଛାଡ଼ିଦେବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଆଉ ମାଛ ଫ୍ରାଏ ପାଇଁ ମସଲା ପ୍ରସ୍ତୁତ ହେବ। ମସଲା ପାଇଁ ରସୁଣ 5-7 ପାଖୁଡ଼ା ଛଡ଼େଇ ଦେବେ। ପିଆଜ କଟା ହେବ।
2ଟା ପିଆଜ।
ରସୁଣ ଥିଲେ 2ଟା ପିଆଜ କାଟିଦେବେ। ପିଆଜ ସାଇଜ୍ ବି ଦେଖିନିଅନ୍ତୁ। ଅଦା କାଟିଦେବେ ଟିକେ। ଅଦା କାଟିକି ଟିକେ, ଅଦା ଏତିକି ପରିମାଣ ପଡ଼ିବ। ପିଆଜ ପଡ଼ିଛି କୁଚା ହେଇକି, 2ଟା ପିଆଜ କଟା ହେଇକି, ଆଉ ରସୁଣ 7-8 ପାଖୁଡ଼ା ପଡ଼ିଛି। ଟିକେ ଅଳ୍ପ ଟିକେ ପାଣି ଦେଇଦେବେ। ଦେଇ ତାପରେ ଏଠି ବଟା ହେବ, ଗ୍ରାଇଣ୍ଡରରେ ବଟା ହେବ। ହେଇଗଲା। ଇଏ ଆମର ହେଉଛି ମାଛ ଫ୍ରାଏର ମସଲା ପ୍ରସ୍ତୁତ ହେଇଗଲା। ମ୍ୟାରିନେଟ୍ ହେଇସାରିଲା ପରେ
କିନ୍ତୁ ଆଜି ମୁଁ ଭଲ କଥା ଗୁଡ଼ା କହିକି ଆସିଛନ୍ତି। 4 3 7।
ମାଛଟା ଭଲ ଭାବରେ ଦେଖିବେ ହେଇଛି ନା କ'ଣ, ତାକୁ ଭଲ ଭାବରେ ତେଲରେ ଭାଜି ଦିଅନ୍ତୁ। ମାଛଟା ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ କାଢ଼ିଦେବେ, କାଢ଼ିକି ରଖିଦେବେ। ଯେଉଁମାନେ ନୂଆ ରୋଷେଇ କରୁଛନ୍ତି, ସେମାନେ ହଠାତ୍ ମାନେ ଜାଣିପାରିବେନି ଯେ ତେଲ ଗୁଡ଼ା କଳା ହେଇଯାଉଛି, କ'ଣ ହେଇଯାଉଛି।
ଡରିବାର ବିଲକୁଲ ଆବଶ୍ୟକ ନାହିଁ, ଡରନ୍ତୁ ନାହିଁ। କାହିଁକିନା ଯେଉଁ ମାଛରେ ହଳଦୀ, ତେଲ ଆଉ ଲୁଣ ମରା ହେଇଥିଲା, ଏ ହେଉଛି ହଳଦୀ ଗୁଣ୍ଡ ଗୁଡ଼ା, ହଳଦୀ ଗୁଣ୍ଡ ଯେଉଁଟା, ସେଥିପାଇଁ ସେ ହଳଦୀ ଗୁଣ୍ଡ ହେଉଛି ତେଲରେ ମିଶିକି ସେମିତି କଳା ଟାଇପ୍ର ଦେଖାଯାଉଛି। କିଛି ଡରିବାର ନାହିଁ। ଦେଖନ୍ତୁ, ଶିଖନ୍ତୁ। ସ୍ପନ୍ଦନ ଟିଭି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖେଇବା ପାଇଁ ସୁଯୋଗ ଦିଅନ୍ତୁ। କଞ୍ଚା ଲଙ୍କା ଦୁଇଟା କାଟିଦେବ, ଦୁଇ ଚାରିଟା। ବିଲାତି ପକେଇଦେବା, ବିଲାତି ପକେଇବା, 2 ପିସ୍ ବିଲାତି। ପେଷ୍ଟ କରିଦେବେ, ରସୁଣ, ପିଆଜ, ଅଦାର ଯେଉଁ ପେଷ୍ଟ କରି ରଖିଥିଲେ, ପେଷ୍ଟଟା ପକେଇଦେବେ। ପକେଇଦେଇକି ରସୁଣ, ପିଆଜ, ଅଦାର ପେଷ୍ଟ ହେଇଥିଲା, ଗ୍ରାଇଣ୍ଡର ବାଟିଥିଲେ, ତାକୁ ପକେଇକି ଏବେ ମସଲା ଘଣ୍ଟା ହେବ, ଛାଡ଼ିବ, ଫୁଟିବ, ଫୁଟିବାକୁ ଛାଡ଼ିବ, ଫୁଟିବ। ତାପରେ ହଳଦୀ ପଡ଼ିବ, 1.5 ଚାମଚ ହଳଦୀ। ଲଙ୍କା ବାରମ୍ବାର କହୁଛି, ସ୍ୱାଦ ଅନୁସାରେ ବା ରାଗ ଅନୁସାରେ ଯଦି ପରିମାଣ ଖାଇବେ।
ରାଗ କମ୍ ଖାଇବେ।
ଲଙ୍କା ଯାହାର ରାଗ ଲଙ୍କା, ଆମର କମ୍ ଲଙ୍କା ଖାଅ, ଆମର ତୀଖା ଲାଲ ଛୋଟ ଚାମଚର 4 ଚାମଚ, ରାଗ ଅନୁସାରେ। ଆଉ
ଲୁଣ।
ଲୁଣ ପଡ଼ିବ ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଲୁଣ ପକାଇଦେଲେ। ଟିକି ଚାମଚ, ବାରମ୍ବାର କହୁଛି ଟିକି ଚାମଚ, ବଡ଼ ଚାମଚରେ ପକାଇବେନି, ନହେଲେ ଭୁଲଭାଲ ହେଇଯିବ ସବୁ। ଯେଉଁଥିରେ ପକାଉଛ ସେଥିରେ ପକାଇବେ। ଟିକେ ଚାମଚରେ 1.5 ଚାମଚ ଲୁଣ ପକାଇଦେବେ। ପଡ଼ିଦେବେ। ଲୁଣଟା ପକାଇଦେଲେ ବିଲାତି ଭଳିଆ ଟିକେ ପଡ଼ିବି, ନରମ ହେଇଯିବ ବା ସିଝିଯିବ। ଟିକେ ନା ତେଲ ପକାଇଦେବ। ତେଲ ଆମର ଟିକେ କମ୍ ଦିଆହେଇଥିଲା। ମସଲା ରୁଚି କମ୍ପାନୀର ଟିକେ ଆଣି ପକାଇଦେବେ, 5 ଟଙ୍କାର। ଲଙ୍କା ନା ସେଟା ହେବ ନା, ସେଥିପାଇଁ ଆମର ପିଲାଦିନ ଆମର ଖାଇ ଆସୁଛୁ ରୁଚି। ରୁଚିର ଗରମ ମସଲା, ରୁଚିର ଏଇଟା ହେଉଛି ମିଟ୍ ମସଲା, ସବୁ ରୁଚିର। ଚିକେନ୍ ମସଲା ବି ଆସିଲା ପରେ ସେ ରୁଚିର। ରୁଚିର ମମି ସବୁବେଳେ କୁହନ୍ତି ଯେ ରୁଚିଟା ଭଲ କମ୍ପାନୀ, ଭଲ ଦିଏ, ଭଲ ବି ପଡ଼େ। ହଁ, ଗୋଳେଇ ଦେବେ, ଘାଣ୍ଟି ଦେବେ, ବିଲାତି ସବୁ ଘାଣ୍ଟି ଦେବେ। ମସଲା
ପ୍ରଭୁ ଭୋଗ କରିବି, ତା ଛୁଆର ଭଲ ହେଇଯାଉନ, ମୁଁ ଦେଖିବାକୁ ଯାଇଥିଲି।
ତାପରେ ମାଛ ଫ୍ରାଏ ପାଣି ଦେଇଦେବେ।
ଆଉ ବି ପୁଅ ଯୋଉଦିନ ହବ ପୁଷୁପୁନେଇ ଦିନ ସୋମବାର ହେଇଥିଲା।
ନନା ବାହାଘର ଲାଗି ମ।
ତାପରେ ମାଛ ପକେଇବେ।
ହେଇଗଲା ନା?
ଯୋଉ ଦୁଃଖ କଷ୍ଟରେ ଘରକୁ ପୁଣି କରିଥିଲୁ, ପୁଣି ଦୁଃଖ ଲାଗିଲା।
କହିବି, ଧନିଆ ପତ୍ର ପକେଇଦେବି ହେଲା। ଏଗୁଡ଼ା ଗୋଟା ଜାଗାରେ ରଖିବି, କ'ଣ କହୁଛୁ?
ମାଛ ଦେଇ ସାରିଲା ପରେ ଏମିତି ଫୁଟିବ, ଟିକେ ସମୟ ଫୁଟିବେ, ଗୋଟେ ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ, ଗୋଟେ ମିନିଟ୍ ଫୁଟି ସାରିଲା ପରେ ତାପରେ ଟିକେ ଖେଳେଇଦେବେ ମାଛଟା, ଭଲ ଭାବରେ ଟିକେ ଖେଳେଇଦେବେ। ଗୋଟେ ମିନିଟ୍ ଫୁଟି ସାରିଲା ପରେ ମାଛ ଗୁଡ଼ା ଉପର ତଳ କରିଦେବେ, ଝୋଳ ପଶିଯିବ ମାଛରେ। ଏଟା ହେଉଛି ଫିସ୍ ଫ୍ରାଏ, ମାଛ ଫ୍ରାଏ। 1.5 ମିନିଟ୍ ଖଣ୍ଡେ ଟବ ଟବ ହେଇକି ଫୁଟିବେ। 1.5 ମିନିଟ୍ରେ, 1.5 ମିନିଟ୍ 2 ମିନିଟ୍ ଛାଡ଼ିଦେଲେ ସାରେ। ଫୁଟି ସାରିଲା ପରେ ତ କ'ଣ କରିବେ? ଧନିଆ ପତ୍ର କାଟିକି ପକାଇଦେବେ। ଧନିଆ ପତ୍ର କାଟିକି ପକାଇଦେବେ। ତାପରେ ଇଏ ହେଇଗଲାଣି ଆମର, ପ୍ରସ୍ତୁତ ହେଇଗଲାଣି ଫିସ୍ ଫ୍ରାଏ, ରୋହି ମାଛର ଫ୍ରାଏ, ରୋହି ମାଛର ଫ୍ରାଏ।
ଧନିଆ ପତ୍ର ପକେଇ ଚିରି ଚିରି।
ହେଇଗଲା ଆମର ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ନିଜେ କରିକି ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତାପରେ ଟିକେ ଦେଇଦେବେ ଗରମ ମସଲା ଗୁଣ୍ଡ, 2 ଟଙ୍କାର ଗରମ ମସଲା ରୁଚିର, ଆମେ କହୁଛେ ଆମର ଘରେ ସବୁ ରୁଚିର ମସଲା ମସଲି। ତା ହେଇଗଲାଣି ଆମର ଫିସ୍ ଫ୍ରାଏ। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଏବଂ ଆମ ଚ୍ୟାନେଲ୍ ଟିକେ ଦେଖନ୍ତୁ, ସ୍ପନ୍ଦନ ଟିଭି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ ଟାଇମ୍ କ'ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି ବା ଆପଣମାନେ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଲେଖିଲେ ଆମେ ସେଇ ରୋଷେଇ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି ଆମ ଚ୍ୟାନେଲରେ। ଜୟ ଜଗନ୍ନାଥ।